ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତୁମେମାନେ ଏଜୁକେସନ୍ ରିଲେଟେଡ୍ ଟପିକ୍, ତାର PDF ଓ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଓ ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍ ପାଇପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ଏହି ଭିଡ଼ିଓରେ କ'ଣ ଅଛି ଓ ତୁମମାନଙ୍କର କନସେପ୍ଟ କ୍ଲିୟର ହେବାରେ ସାହାଯ୍ୟ କରିବ। ଆଜି
ପ୍ରଥମ ଆଉ ଦ୍ୱିତୀୟ ପାର୍ଟରେ ମୁଁ ତୁମମାନଙ୍କୁ ସିମ୍ପଲ୍ ଇକ୍ୱେସନର କିଛି ପ୍ରୋବ୍ଲେମ୍ ସଲ୍ଭ କରି ଦେଖେଇଥିଲି। ଯଦି ତୁମେମାନେ ଦେଖିନ, ତେବେ ଡେସ୍କ୍ରିପସନରେ ତୁମର ଲିଙ୍କ ଦିଆଯାଇଛି ଆଉ ସେଇଗୁଡ଼ିକୁ ଦେଖି ପ୍ରଥମ ଆଉ ଦ୍ୱିତୀୟ ପାର୍ଟକୁ ଦେଖିଦିଅ। ଆଉ ଆଜି ଆମେ ଦେଖିବା ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍, ଯାହାକି ତୁମର ଟିକେ ଆଡଭାନ୍ସ କୋଶ୍ଚିନ୍ ଅଛି। ଏ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି? 21 ନମ୍ବର କୋଶ୍ଚିନ୍ ଫାର୍ଷ୍ଟ କ'ଣ ଦିଆଯାଇଛି ତୁମର? 3 of x plus 5 equal to 18। ଏଇଟା ଗୋଟେ କୋଶ୍ଚିନ୍ ଦିଆଯାଇଛି। ଏଇଟା କେମିତି ସଲ୍ଭ କରିବ ଦେଖ। 3 x plus 5 ସହିତ ମଲ୍ଟିପ୍ଲିକେସନ ହେଇ ଅଛି, ତ ଆମେ ଏଇଟା ଟୋଟାଲ୍ସ ମଲ୍ଟିପ୍ଲାଏ କରିବା। 3x plus ଯାହା ସାଇନ୍ ଅଛି ସେଇ ସାଇନ୍ ପକେଇବ। 5 3 ଯା 15 is equal to 18. Then 3x, x ର value, we can find out the x ର value. ଆମେ x ର value find out କରିବା। Then is equal to 18, ଯାହା ଦେଇଛି ସେଇଟା ପକେଇବ, ପ୍ଲସ୍ 15 ଅଛି, ଏପଟେ ଗଲେ ମାଇନସ୍ 15 ହବ। 3x equal to 18 minus 15 equal to 3, that is implies x equal to 3. ଏଟା multiplication ଅଛି 3 ସହିତ, 3 by 3 is equal to 1 is your answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେଇଭଳିଆ କ୍ୱେଶ୍ଚିନ୍ ଗୋଟେ ଅଛି। 5 of x minus 2 minus 2 of x plus 2 equal to 3, ଏଭଳିଆ କ୍ୱେଶ୍ଚିନ୍ ଅଛି। ତ is implies ଏଠି 5 ଅଛି, 5 ସହିତ ଏଇଟା ମଲ୍ଟିପ୍ଲାଏ, ଏଇ ବ୍ରାକେଟରେ x minus 2 ଅଛି, ପୁରା ମଲ୍ଟିପ୍ଲାଏ କରାହବ। 5x, ଯାହା ସାଇନ୍ ଦେଇଛି ସେଇ ସାଇନ୍ ପକେଇବ, 5 ଦୁଗୁଣେ 10, ମାଇନସ୍ ଏଠି ମାଇନସ୍ 2 କୁ ଏଇ ଟୋଟାଲ ବ୍ରାକେଟ x minus 2 ରେ ମଲ୍ଟିପ୍ଲିକେସନ କରାହବ। Minus 2 into x minus 2x plus minus minus 2 2 ଯା 4 equal to 3। ତ ଏବେ ଦେଖ, 5x term ଯୋଉଟା ଅଛି ସବୁ ଗୋଟେ ସାଇଡରେ ରଖିବ। 5x minus 2x equal to 3x। ଏଇ ସାଇଡ୍ ଗୋଟେ minus 10 minus 4 3, ଯାହା ଦେଇଛି ସେଇଟା ପକେଇବ। ମାଇନସ୍ 10 କୁ ସେପଟେ ଗଲେ ପ୍ଲସ୍ 10, ମାଇନସ୍ 4 ସେପଟେ ଗଲେ plus 4। Then 3x equal to 14 plus 3 17. Then x equal to 17 by 3 equal to is your 17 by 3 is your answer. ଏଇଟା ତୁମର କ'ଣ ଫ୍ରାକ୍ସନରେ ଅଛି, ତୁମେ ଏଇଟା ମିକ୍ସ ଫ୍ରାକ୍ସନରେ, ମିଶ୍ର ଭଗ୍ନାଂଶରେ ବି ତମେ ପରିଣତ କରିପାରିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ତୁମର ଆସୁଛି 23 ନମ୍ବର କ୍ୱେଶ୍ଚିନ୍ ଆସୁଛି। ସେଇଭଳିଆ ହିଁ question, 4 of 5x minus 3 equal to 3। A କ୍ୱେଶ୍ଚିନ୍କୁ ତୁମେ 22, 21 ଭଳିଆ କ୍ୱେଶ୍ଚିନ୍ ତମର ଅଛି, ନିଜେ ସଲ୍ଭ କରି ଦେଖିବ। 24 ଆଉ ଗୋଟେ ସେଇଭଳିଆ ହିଁ କ୍ୱେଶ୍ଚିନ୍ ଅଛି। 3y minus y plus 2 equal to 4। ଏଇଟା ତମର 22 ନମ୍ବର ଭଳିଆ 24 ଅଛି। 22 ଭଳିଆ ଏଇ କ୍ୱେଶ୍ଚିନ୍ 24 ବି କ୍ୱେଶ୍ଚିନ୍ ଅଛି, ନିଜେ ସଲ୍ଭ କରିବ। ଯଦି କିଛି ପ୍ରୋବ୍ଲେମ ହେଉଛି ତେବେ ଡେସ୍କ୍ରିପସନରେ ମୋର କଣ୍ଟାକ୍ଟ ନମ୍ବର କିଛି ଦିଆଯାଇଛି, ସେଟା ତମେ କଣ୍ଟାକ୍ଟ କରିପାରିବ, ସେଥିରେ ମୁଁ ଆନ୍ସର ବି ଦେଇପାରିବି ତୁମମାନଙ୍କୁ। 24। ତ ଏବେ ଦେଖିବା 25 ନମ୍ବର କ'ଣ ଦିଆଯାଇଛି। 25ରେ ଟିକେ ଆଡଭାନ୍ସ କ୍ୱେଶ୍ଚିନ୍ ଦିଆଯାଇଛି ଏଭଳି, 3z minus 18 is equal to 7 minus, sorry, z minus 12 minus 4z। ଏଟାକୁ ସଲ୍ଭ କେମିତି କରିବା ଦେଖ, ଏଟା ଟିକେ ଟଫ୍ କ୍ୱେଶ୍ଚିନ୍ ଅଛି। 3z minus 18 is equal to z, ଏଇଠି ମାଇନସଟା ତମର ଟୋଟାଲ ଏଇ 12 minus 4z ସହିତ କ'ଣ ମଲ୍ଟିପ୍ଲିକେସନ ଅଛି, ତ ଆମେ ମାଇନସକୁ ଏଇ ଯୋଉ ବ୍ରାକେଟ ଅଛି ସେଇ ବ୍ରାକେଟକୁ ଉଠେଇବାକୁ ଟ୍ରାଏ କରିବା। ତ minus 12 minus minus plus 4z, then 3z, z ଯାହା ଯାହା ଟର୍ମ ଅଛି ସେଗୁଡ଼ିକୁ ଗୋଟେ ସାଇଡରେ ରଖିବା। 3z minus z plus 4z ଅଛି, ଏପଟେ ସାଇଡରେ ଆସିଲେ ମାଇନସ୍ 4z ଆସିବ, ଇକ୍ୱାଲ ଟୁ ମାଇନସ୍ 12, ଯାହା ଦେଇଛି ସେପଟେ ଲେଖିବ, ମାଇନସ୍ 18 ଏପଟେ ଆସିଲେ ପ୍ଲସ୍ 18 ହବ। ଦେଖ, ଏଇଥିରେ ତମର ସେଇଟା ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯଦି ଥିବ ପ୍ଲସ୍, ତ ରାଇଟ୍ ହ୍ୟାଣ୍ଡ ସାଇଡରେ ଗଲେ ସେଇଟା ମାଇନସ୍ ହବ। ରାଇଟ୍ ହ୍ୟାଣ୍ଡ ସାଇଡରେ ଯଦି ପ୍ଲସ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଆସିଲେ ତମର ସେଇଟା ମାଇନସ୍ ହବ, ସେଇ ଅଲ୍ଟରନେଟରେ ହିଁ ହବ। ତ 3z minus z equal to 3z minus z equal to କେତେ? 2z, 2z minus 4z, 2z minus 4z equal to କେତେ? Is equal to minus 12, ଏଟା ପ୍ଲସ୍ କୁ 18 କୁ 18 18 minus 12. Then 2z minus 4z equal to minus 2z minus 2z equal to 18, 18 minus 12 equal to 6. Then z equal to 6 by minus 2. Then minus 3 is your answer.